ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ବୁଧବାର, ଆଉ ଏଇନା 4ଟା ବେଳେ ହେଇଗଲାଣି, 5ଟା। ଏଇନା ମୁଁ ଡାଲା ନେଇଯାଇଛି, ଫୁଲ ତୋଳିବୁ ଏଇନା ଆମେ ଦୁଇ ଯା। ଆସନ୍ତୁ ଦେଖିବା, ଯିବା ଫୁଲ ତୋଳିବା। ଛାତ ସାରା ତ କେତେ ଫୁଲ ହେଇଛି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଆଉ କେତେ ଗୁଡ଼ିଏ ଫୁଲ ହେଇଛି ଦେଖନ୍ତୁ। ଲକ୍ଷ୍ମୀ ମା ମନ୍ଦିରକୁ ତ ଆମର ଯିବ ମାଳ, ତିନିଟା ମାଳ ସେଠିକି ଯିବ। ଆଉ ଘରେ ଆମେ ଦୁଇଟା ଦେଖିପାରୁଥିବେ, ମୁଁ ଦୁଇଟା ହେଲା ଫୁଲ ତୋଳି ସାରିଲିଣି, ଆଉ ଗୋଟେ ହେଲା ତୋଳିବି, ପାଞ୍ଚଟା ମାଳ ହେବ। କାହିଁକିନା ମାର୍ଗଶିର ମାସ ଗୁରୁବାର ଲାଷ୍ଟ ପାଳି ପୁନେଇରେ।
ଆମେ ଦି ଯା ଏତିକି ଫୁଲ ତୋଳି ଦେଇଛୁ। ଦିଦି, ଟିକେ ଭଲ କି ଦେଖା। ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ, ଟିକେ ଫୁଲ ତୋଳିଛୁ। ଆମ ଦିଦିଙ୍କି ଲାଜ ମାଡ଼ୁଛି। ଦେଖନ୍ତୁ କେତେ ଫୁଲ ହେଇଛି ଦେଖନ୍ତୁ। ଆମ ଦିଦି ଏତିକି ଫୁଲ ଦିଦିର ମୋର ତୋଳିଛୁ। ଆହୁରି ବି କେତେ ଫୁଲ ହେଇଛି, କେତେ ସାରା। ମୁଁ ଏଇନା ଫୁଲ ତୋଳିବି, ଦିଦି ଏଇନା ସନ୍ଧ୍ୟା ଦେବେ। ଚାଲନ୍ତୁ ଆମେ କ'ଣ କ'ଣ କରୁଛୁ ଦି ଯା।
ଦିଦି ଏଇନା ତାଙ୍କର ସନ୍ଧ୍ୟା ଦେବେ, ମୁଁ ଫୁଲ ମାଳ କରିବି। ଆସନ୍ତୁ, ଏତିକି ଫୁଲ ମୁଁ ତୋଳି ନେଇଛି ଦିଦିଙ୍କର ମୋର। ଆଉ ଚାଲନ୍ତୁ ମାଳ କରିବା ଟିକେ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଇଛି, ଦେଖିଦେବା ଆପଣମାନଙ୍କୁ। ଚାଲନ୍ତୁ ଦେଖେଇଦେବି, ଆସନ୍ତୁ ଦେଖିବା। ଆମର ତ ସନ୍ଧ୍ୟା ଆଳତି ହେଇଛି। ଆଉ ମୁଁ ଏଇନା ଫୁଲ ଗୁନ୍ଥିବି ମାଳ, ପାଞ୍ଚଟା ତ ଗୁନ୍ଥିବି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଗୁନ୍ଥୁଛି, ଆସନ୍ତୁ ଦେଖିବା। ଆମେ ତ ଦୁଇ ଯା, ଆମେ ସାଙ୍ଗ ହେଇକି ଏମିତି ମିଶି କାମ କରିଦେଉ, ଶୀଘ୍ର ସରିଯାଏ। ଆପଣମାନେ କରନ୍ତି ନା ନାହିଁ ସାଙ୍ଗ ହେଇକି, ପ୍ଲିଜ୍ କହିବେ। ଆଉ ମୁଁ ଏଇନା ତ ମାଳ ଗୁନ୍ଥି ନେଉଛି, ପାଞ୍ଚଟା ଏଇନା ମାଳ ଗୁନ୍ଥା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛୁ ଆମେ ଦୁଇ ଯା। ଆଉ ଭିଡ଼ିଓଟି ଯଦି ଆମକୁ ଭଲ ଲାଗିଥାଏ ଆପଣମାନଙ୍କୁ, please like, comment, share, subscribe କରିବାକୁ ଭୁଲିବେନି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆସନ୍ତୁ କ'ଣ କ'ଣ ହେଉଛି ଦେଖିବା। ମୋ ଝିଅ ତ ସନ୍ଧ୍ୟା ଦେଇକି ଟ୍ୟୁସନ୍ ପଳାଇଲେଣି, ମନ୍ଦିରରୁ ଆସିସାରିଲେଣି। ମୋ ପାଇଁ ଗୋଟେ ହେବ, ଆଉ ପେଟ ଠାକୁର ପାଇଁ ହେବ, ହନୁମାନ ଠାକୁରଙ୍କ ପାଇଁ ହେବ। ତିନିଟା ମାଳ ଯିବ ମାଆଙ୍କ କତିକି, ତିନିଟା ଠାକୁର ଅଛନ୍ତି। ଆଉ ଆମ ଘରେ ତ କଳସ ପାଖ ପାଇଁ ଗୋଟେ ମାଳ ହେବ, ମାଆଙ୍କ ପାଇଁ ଗୋଟେ ମାଳ ହେବ, ପାଞ୍ଚଟା ମାଳ। ଚାଲନ୍ତୁ ଗୋଟେ ପରେ ଗୋଟେ ଗୁନ୍ଥି ନେଉଛି। ଆପଣ କ'ଣ ସବୁ ପୂଜାରେ କରନ୍ତି, ପ୍ଲିଜ୍ କହିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ମା ଫୁଲ ଫୁଟଉଛି।
ପଳେଇଲେଣି ନମସ୍କାର ହେଇକି ଠାକୁର ଘରେଙ୍କୁ। ଆଉ ଗୋଟେ ଯେ ନମସ୍କାର ହେଇକି ଆସିଥିଲା ମୋତେ ନମସ୍କାର ହଉ, କହିଲା ମୁଁ ଟିକେ ଭିଡ଼ିଓ କରିଦେବି ମା, ଭିଡ଼ିଓ କରିଦେଉଛି। ଆଉ ଦିଦି ଏଇନା ଫୁଲ ମୁଁ ଗୁନ୍ଥି ମାଳ କରିଦେଇଛି, ଦିଦି ନେଇଯାଉଛନ୍ତି ଠାକୁର ଘରେ ରଖିଦେବେ। ଘର ପାଇଁ ଅଲଗା କରିଦେଇଛି, ମାଆଙ୍କ ପାଇଁ ଅଲଗା ଚୁନା ଫୁଲ ରଖିଦେଇଛୁ ଠାକୁର ଘରେ ପୂଜା ହେବା ପାଇଁ। ମାଆଙ୍କୁ ଟିକେ ଦେଖିଦିଅ, କେତେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। କାଲିଠାରୁ ଆମ ଘର ବି ଫାଙ୍କା ହେଇଯିବ ଠାକୁର ଘର, କ'ଣ କରିବା। ଏଇଟା ଭିତରେ ବିଧାନ। ଆସନ୍ତୁ ଦେଖିବା କେମିତି କ'ଣ ଝୋଟି ପକେଇଛୁ। ଏଇଟା ଚଉଁରା ଉପରେ ପଡ଼ିଛି। ପ୍ଲିଜ୍ କେଉଁ ଝୋଟିଟା ବେଶୀ ଭଲ ଲାଗୁଛି ପ୍ଲିଜ୍ କହିବେ। ଏଇଟା ଆମର ଗୋଟେ ଦୁଆର ମୁହଁ, ଆସନ୍ତୁ ଦେଖିବା। ପ୍ଲିଜ୍ ପଦ୍ମ ଫୁଲଟି କେମିତି ହେଇଛି କହିବେ। ସବୁଠାରୁ ଅଧିକା କେଉଁ ଝୋଟିଟା ଭଲ ଲାଗୁଛି କହିବେ। ଆସନ୍ତୁ ଦେଖିବା। ଏଇଠି ଆମର ତ ଦେବିଣ୍ଡି ଗୋଟେ ପଡ଼ିଛି। ଆଉ ସବୁ ଘର ଦୁଆର ମୋର ଗୋଟେ ଗୋଟେ ପଡ଼ିଛି ପଦ୍ମ ଫୁଲ। ଇଏ କେଉଁ ପଦ୍ମ ଫୁଲ ବେଶୀ ଭଲ ଲାଗୁଛି କହିବେ। ଇଏ ଗୋଟେ ଦୁଆର ମୁହଁ। ଲକ୍ଷ୍ମୀ ପୁରାଣ ଲାଗିଛି ଆମର ମୁହଁରେ। ଛୋଟ ଅଛି। ଦେଖିବେ ତଳେ ସେଟା ଲାଗିଲେ, ଇଏ ଉପରେ ଠାକୁର ଆମ ଦୁଆର ମୁହଁ, ତାପରେ ଠାକୁର ଘରେ ପଡ଼ିଛି। କେମିତି ହେଇଛି ପ୍ଲିଜ୍ କହିବେ।
କାଲି ଦେଖିବା କେମିତି କ'ଣ ଚିତା ପକାଇଛି। ଆସନ୍ତୁ, ସକାଳ ହେଇଗଲାଣି, ମାଆଙ୍କର ବି ପୂଜା ହେଇଯାଇଛି ଭୋରୁ ଭୋରୁ। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦର୍ଶନ କରିଦିଅନ୍ତୁ। ଆପଣମାନେ ବି କେମିତି ମାଣବସା କରନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆମେ ତ ପାଞ୍ଚ ପାଳି ଆମର ବସେ, ପାଞ୍ଚ ପାଳିରେ ଅଲଗା ଅଲଗା ଆମର ଭୋଗ ହୁଏ। ଆଉ ରଙ୍ଗ ମୁଁ ଏଇନା ଏଠି ଲଗେଇଛି। ଦିଦି ହେରିକା ରଙ୍ଗ ଲଗେଇ ସାରିଲେଣି, ଦିଦି ଝିଅ ହେରିକା ସମସ୍ତେ ରଙ୍ଗ ଲଗେଇ ସାରିଲେଣି। ମୁଁ ଏଇନା ପଛରେ ଲଗାଉଛି। ମୋ ଝିଅ ଏଇଠି ଭିଡ଼ିଓ କରୁଛି ମୁଁ ରଙ୍ଗ ଲଗାଉଛି ବୋଲି। ଆଉ ସାନ ଝିଅ ତାର ଏଠି ମନ୍ଦିର ଯିବ ବୋଲି ଡାଲା ସଜାଡ଼ା। ଦିଦି ଡାକୁଛନ୍ତି ମୋ ସାନ ଝିଅକୁ, ଆସ ମୁଣ୍ଡ କୁଣ୍ଡେଇ ଦେଇ ବୋଲି। ସେ ଜମା ଶୁଣୁନି। ଶୁଣିଲା। ଆମ ଘରେ ତ ସାନ ଝିଅ ଭାରି ଟିକେ ଜିଦିଆ। ସିଏ କହିବ ମୁଁ ବେଣୀ ପକେଇବି ମାନେ ବେଣୀ ପକେଇବି। ସିଏ କହିଛି ବେଣୀ ପକେଇବି ମାନେ ତା ମମି ବେଣୀ ପକେଇ ଦେଉଛନ୍ତି ତାଙ୍କର। ଏଠି ମୁଁ ରଙ୍ଗ ଲଗାଉଛି, ବଡ଼ ଝିଅ ଭିଡ଼ିଓ କରିଦେଉଛି, କହୁଛି ମା ତୁ ରଙ୍ଗ ଲଗାଉଛୁ, ମୁଁ ଟିକେ ଭିଡ଼ିଓ କରିଦିଏ। ଆସନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୋ ମମି ଗୁଗୁଲ ଚୁଟି ବାନ୍ଧି ଦଉଛନ୍ତି, ଗୁଗୁଲି ଏଇଠି ବଇଛନ୍ତି। ମମି, ଟିକେ ବେଣୀ ପକେଇ ଦିଅ। ଯାଉଛି।
ଏଠି ଟିକେ ଭିଡ଼ିଓ କରିଦେଉଛି, ଏଠି ଟିକେ ଭିଡ଼ିଓ କରିଦେଉଛି। ମୋ ସାନ ଝିଅ ତ ଖାଲି ମମି ବେଣୀ କରିଦେବ, ବେଣୀ କରିଦେବ। ତାକୁ ବେଣୀ କରିବାକୁ ଭଲ ଲାଗୁଛି। ଆଉ ବଡ଼ ଝିଅ ଟିକେ କହୁଛି ମୋର ବେଣୀ କରିବନି, ସେମିତି ବାନ୍ଧି।
ଜଣେ କହୁଛି ମୁଁ ବେଣୀ କରିବି, ଜଣେ କହୁଛି ମୁଁ ବେଣୀ କରିବିନି। ତ ମମିକି ଏଇଠି ବସି ସକାଳୁ ଟ୍ୟୁସନ୍ କରୁଛନ୍ତି। ଇଏ ହେଲା ମୋ ବଡ଼ ଝିଅ, ସିଏ କହୁଛି ବେଣୀ କରିବିନି। ଆଉ ସାନ ଝିଅ ତାର ବେଣୀ କରିଦେଇଛି।
ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ତ ମୁଣ୍ଡ କୁଣ୍ଡେଇ, ଆପଣମାନେ କଣ କରୁଛନ୍ତି? ମୁଁ ତ ମୁଣ୍ଡ କୁଣ୍ଡେଇ ସାରି ଯାଉଛି, ମୁଁ ମନ୍ଦିର ଯିବି, ଆସନ୍ତୁ ଦେଖିବା।
ମୁଁ ଆଉ ଦିଦି ଆଉ ଦୁଇ ଝିଅ ଆମେ ଯାଉଛୁ ମନ୍ଦିର ଯିବୁ। ଆଜି ସ୍କୁଲ ଛୁଟି ବୋଲି ଦୁଇ ଜଣ ରହିଛନ୍ତି। ଚାଲନ୍ତୁ ଯିବା ମନ୍ଦିର, ଆସିଲେ କଥା ହେବା।
ମନ୍ଦିରରୁ ଆସିକି ତ ମୁଁ ଏଇନା ଖଳା ପୂଜା କରିଦେଉଛି। ପୋଛି ଲିପି ଦେଇକି ଚିତା ପକାଇ ଦେଇଛି। ଚିତା ପକାଇ ଦେଇକି ତ ଏଇନା ଆମର ଛଣ ବିଡ଼ାଇ ପଳେଇ ଆସିଛି। ଧାନ ତ ଏଇନା ପାଚିନି। ଆଉ ସେ ଯେତିକି ଅଳ୍ପ ନେଇ ଆସିକି ପୂଜା କରିଦେଉଛୁ, କାରଣ ଗୁରୁବାର ଓଷା ସରିଯିବ, ତା ଭିତରେ ପୂଜା ହୁଏ। ଆପଣମାନଙ୍କର ପୂଜା ହୁଏ ନା ନାହିଁ କହିବେ। ଖଳାକୁ ତ ଧାନ ଆସିଲା ପରେ ପଛରେ ପୂଜା ହୁଏ ଆଉ ଥରେ, କିନ୍ତୁ ଗୁରୁବାର ଓଷାରେ ପୂଜା ହୁଏ ଆମର ଏଠି। ସେଥିପାଇଁ ମୁଁ ଏଇନା ପୂଜା କରିନେଉଛି। ଆସନ୍ତୁ ଦେଖିବା କେମିତି କ'ଣ ମୁଁ ପୂଜା କରୁଛି। ମୋ ଝିଅ ତ ସେପଟେ ଭିଡ଼ିଓ କରୁଛି। ଯିଏ ସ୍କୁଲ ଯାଇନାହାନ୍ତି ବୋଲି ତାଙ୍କୁ ଭାରି ଖୁସି ବି ଟିକେ ଭିଡ଼ିଓ କରିବୁ ଆମେ। ପୂଜା ତ ସରିଲାଣି, ମୋ ଝିଅ ଏଇନା ନମସ୍କାର ହେଲା। ଆଉ ଏ ବାବାଙ୍କୁ ଦେଇଦେଉଛି ମାଳ, ତିନିଟା ମାଳ କରିଥିଲି, ଲକ୍ଷ୍ମୀ ମା ପାଇଁ ଆଉ ହନୁମାନ ପାଇଁ ଆଉ ପୀଠ ଠାକୁରଙ୍କ ପାଇଁ। ବାବା ଏଇନା ଲକ୍ଷ୍ମୀ ମନ୍ଦିର ନେଇକି ପଳେଇବେ। ଆସନ୍ତୁ ବାବାଙ୍କୁ ଦେଇଦେବା। ଭୋଗ ଟିକେ ଦେଇଦେଲି, କଦଳୀ ଥିଲା ଘରେ, ବାବା ଏଇନା ନେଇକି ଯାଉଛନ୍ତି। ଆଉ ଏଇନା ଆମର ତ ଭୋଗ ପାଇଁ ମଣ୍ଡା ବସିଛି, ଇଏ ଆଳୁ ପୁର ହେଇଛି, କ୍ଷୀରି ଥୁଆ ହେଇ ମଣ୍ଡା ବି ଠାକୁରଙ୍କ ପାଇଁ ହେଇଗଲାଣି। ମା ଏଇଠି ପିଠା ଗଢ଼ୁଛନ୍ତି।
ଦେଖିବା ମୋ ଝିଅ କରୁଛି ମଣ୍ଡା ପିଠା।
ମାମା ମା ପାଇଁ, ମୁଁ ମାମା ପାଇଁ ନାହିଁ, ମୋ ପାଇଁ।
ଠାକୁମା ଆଉ ନାତୁଣୀ ମାନେ ପିଠା ଆଜି ସବୁ କରିଦେଉଛନ୍ତି। ନଡ଼ିଆ ପିଠା ତ ସରିଗଲାଣି, ନା ପୁର ଆଳୁ ପୁର। ଏଇ ଖୋଳଟା କରିଛି ମୋ ଝିଅ ମଣ୍ଡା ପିଠା, ଆଳୁ ପୁର ପୁରଉଛି। ଆଉ ଗୋଟେ ଝିଅ ପିଠା କରିସାରିଲାଣି। ଏଇ ଛୋଟିଆ ପିଠାଟି କରିଛି କିଏ? ଗେଲୁ ନା ଗୁଗୁଲି କରିଛି?
ଗୁଗୁଲି କରିଛି ଗେଲୁ ପିଠା, ଏ ଛୋଟିଆଟି ବି। ଏଇଟା ହେଲା ଗେଲୁର, ଏଇଟା ହେଲା ଗୁଗୁଲର, ଏଇଟା ମୋ ସାନ ଝିଅ, ଏଇ ସାନ ଝିଅ, ଏଇଟା ବଡ଼ ଝିଅର। ଆଉ ଏସବୁ ମା କରିଛନ୍ତି। ଫେର ଏଇନା ଯେଉଁ ଫେର ଆଉ ଗୋଟେ କରିକି ଥୋଇଲେଣି ଦୁଇ ଜଣାଙ୍କ। ମା ବି ଏଇନା କରୁଛନ୍ତି।
ତମେ ସେମିତି କରିକିନା ଠାକୁର ପୂଜା କରିସାରି ଖାଇବ, କେମିତି ଭଲ ଲାଗିବ କମେଣ୍ଟରେ କହିବେ। ମାନଙ୍କୁ ତ ପିଠା କରୁଛୁ, ତମେ କରୁଛନ୍ତି।
ଏଇ ପାଞ୍ଚଟା ପିଠା ମୋ ଝିଅ କରିଛି। ଏଇ ପାଞ୍ଚଟା ପିଠା ଏଠି ମା ସବୁ କରିଛନ୍ତି।
ଢାଳି ଦିଅ, ଢାଳି ଦିଅ ତଳେ।
ଏଠି ଆଈ ନାତୁଣୀ ବି ଝଗଡ଼ା ହେଇଯାଉଛନ୍ତି, ପାଣି ପୁରେଇ ଦେଉଛି ମୋ ଝିଅ। ପିଠା ଗଢ଼ିବ ଆଉ ଚକୁଡ଼ି ଦେବ ବି। ମା କହୁଛନ୍ତି ନାହିଁ, ତୁ ପାଣି ପୁରେଇ ଦେଉଛୁ। ଆଉ ମୋ ଝିଅ ମାନେ ତ ଭାରି ଖୁସି ମଣ୍ଡା ପିଠା ଗଢ଼ିକି। ତା ଠାକୁମା କହିଲେ ଆସ ସାଙ୍ଗ ହେଇ କରିବା ଦୁଇ ଜଣଯାକ। ବସିଯାଇଛନ୍ତି ପିଠା କରିବାକୁ, କେତେ ଖୁସିରେ ଗୀତ ଗାଇ କରୁଥିଲା। ଆଉ ଏତିକି ପିଠା ମା ଆଉ ମୁଁ ଦୁଇଟା ଝିଅ କରିଛନ୍ତି। ମୁଁ ବି ଏଇଠି ଗଢ଼ି ଦେଉଛି। ଦିଦି ତାଙ୍କର ମଣ୍ଡା ପିଠା ବସେଇଛନ୍ତି। ଶାଶୁ, ବୋଉ, ଦୁଇ ଝିଅ ଏଇନା ପିଠା ଗଢ଼ି ଦେଉଛୁ। ଆପଣମାନେ ସାଙ୍ଗ ହେଇ କରନ୍ତି ନା ନାହିଁ କହିବେ। ଆମେ ତ ଏମିତି ସାଙ୍ଗ ହେଇ କରୁଛୁ। ମୋ ପଛରେ ତ କେତେ ଜାଳ ଥୁଆ ହେଇଛି ଦେଖୁଥିବେ ନା ଗୁଆଣି। ଚାଲନ୍ତୁ, ମଣ୍ଡା ପିଠା କରିସାରିଲା ପରେ ଠାକୁରଙ୍କୁ ଭୋଗ ଦେବା। ମଝିରେ ମଝିରେ ମୋ ଝିଅ ତ ଉଠି ଯାଉଛି। ଏଇ ସେ ମାନେ ଚକୁଡ଼ା ହେଇଯିବ ହେଇଛି, ତାକୁ ନେବାକୁ ବାହାରିଲାଣି। ସେ କହୁଛନ୍ତି ମୁଁ ଗଢ଼ିବି, ଚକୁଡ଼ି ଦେବି, ସବୁ କରିଦେବି, ଆମକୁ କିଛି କରେଇଦେବେନି ବଡ଼ ହେଲେ। 6 ବର୍ଷ ଭିତରେ ତ ମଣ୍ଡା ପିଠା ଗଢ଼ିଦେଲିଣି। ମୁଁ ବାହା ହେଲା ପରେ ମୁଁ ମଣ୍ଡା ପିଠା କରିଛି। ଆସନ୍ତୁ ଦେଖିବା କେମିତି କ'ଣ ମଣ୍ଡା ପିଠା ତ ଏତିକ ହେଇଯାଇଛି। ଆଳୁ ପୁର ଠାକୁର ପାଇଁ ତ ପଳାଇ ଯାଇଛି। ଇଏ କ୍ଷୀରି ମଣ୍ଡା ପିଠା, ଆଉ ମାଆଙ୍କ ପାଖରେ ତ ଭୋଗ ଲାଗିଯାଇଛି। ମଣ୍ଡା ପିଠା, କ୍ଷୀରି, ଶାଗ ଭଜା। ଆଜି ଶେଷ ପାଳିରେ ସବୁ ପାଞ୍ଚ ପାଳିରେ ଅଲଗା ଅଲଗା ହେଇଥିଲା। ମଣ୍ଡା ପିଠା କ୍ଷୀରି ହେଇନଥିଲା ବୋଲି ଏଇ ଶେଷ ପାଳିରେ କରିଦେଇଥିଲୁ। ମାଆଙ୍କୁ ଦେଖିଦିଅନ୍ତୁ କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କହିବେ। ମାଆଙ୍କୁ ଦେଖିଲେ ମାନେ ପେଟ ପୁରି ଯାଉଛି କହିବାକୁ ଗଲେ। କେତେ ଶାନ୍ତି ମା ବସିଲେ ଘରେ। ଏଠି ନମସ୍କାର ହେଉଛନ୍ତି, ନମସ୍କାର ହେଇସାରିଲାଣି। ଆଉ ଠାକୁର କତିରେ ଭୋଗ କରିଦେଇ ପଳେଇ ଯାଇଛୁ। ଆସନ୍ତୁ ଦେଖିବା କେମିତି କ'ଣ ଆମେ ଫଟୋ ଉଠାଉଛୁ। ଫଟୋ କିଛି ମୁଁ ଆଡ଼୍ କରିଦେଇଛି ଭିଡ଼ିଓରେ। ଆପଣମାନଙ୍କୁ ଫଟୋ କେମିତି ଲାଗୁଛି କହିବେ। ଏମିତି ଦୁଇ ଯା ଏଠି ଛୁଆ ଇଏ, ମୁଁ ଏଠି ବି ଦିଦି ମୋ ଉପରେ ଆସିବେ, ଦେଖିବେ ଆସନ୍ତୁ। ଦିଦି ଏଠି ହେଇଛନ୍ତି। ସନ୍ଧ୍ୟା ସନ୍ଧ୍ୟା ଆଳତି ହେଇଯାଇଛି। ଏଠି ବସିଛନ୍ତି। କି ଶାନ୍ତି! କେତେ ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀ ପୁରାଣ ତ ଲାଗିଛି, ଆପଣମାନେ ଶୁଭୁଥିବ। ଆଉ ଏଇଠି ଦିଦି ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। ଏତିକି ତ ଭିଡ଼ିଓ କରିଥିଲି, ଚାଲନ୍ତୁ ଦେଖିବା।
ଆଜି ମୋ ଘରର ପଡ଼ିଲା।